ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ବଳଦିଆମାଲ ଜାତୀୟ ମାନବାଧିକାର ଦିବସ ଘୋଳି ଯୁବା ମିଶନ ପରିସର ମଧ୍ୟରେ ପାଳିତ ହୋଇଥିଲା। ଏହି ଅବସରରେ ଅତିଥିମାନେ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ ପଟେଲ, ସହକାରୀ ଶ୍ରମ ଅଧିକାରୀ ସୁଶାନ୍ତ ପାଇକ ରାୟ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବିରଞ୍ଚି ପଣ୍ଡା, ସମ୍ପାଦକ ସୁରେନ୍ଦ୍ର ମୋହନ କର, ଜାତୀୟ ମାନବାଧିକାର ଉପସଭାପତି ଗଗନେ ଠାକୁର ପ୍ରମୁଖ ରହିଥିବା ବେଳେ ଜିଲ୍ଲା ସଭାପତି ରଖିରାମ ବେମାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡି ପରି ଜାତୀୟ ସ୍ତରରେ ଅନୁନ୍ନତ ଜିଲ୍ଲାର ଅଧିବାସୀ ନିଜ ଅଧିକାର ବିଷୟରେ ସଚେତନ ହୋଇପାରି ନାହାନ୍ତି, ଯାହାଦ୍ୱାରା ସେମାନେ ନିଜର ହକ୍ ଏବଂ ଅଧିକାର ସଠିକ୍ ଭାବରେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ଏଥିନେଇ ସମସ୍ତେ ସଚେତନ ହେବା ଆବଶ୍ୟକ। ଏହାଦ୍ୱାରା ସରକାରୀ ଯୋଜନା ଉପଯୋଗ ହୋଇ ବିକାଶ ସମ୍ଭବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ ନିଜ ବକ୍ତବ୍ୟରେ। ଏଥିରେ ନରେନ୍ଦ୍ର କ୍ଷିତି, ରାଜେନ୍ଦ୍ର ପଣ୍ଡା, ପ୍ରଭାକର ସେଠୀ, ରଘୁମଣି ପୂଜାରୀ, ମହିମାଳ ମହାନନ୍ଦ, ପ୍ରଦୀପ ଡଙ୍ଗରୀ, ରବି ସୁନାନୀ, ସାଇବ ଛତ୍ରିଆ ପ୍ରମୁଖଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ମାନବ ଅଧିକାର ଉପରେ ଲୋକମାନଙ୍କର ଚେତନା ନଥିବାରୁ ଡିଗ୍ରୀ କଲା ପିଲାମାନେ ମଧ୍ୟ ମାନବିକତା କ'ଣ, ମାନବ ଅଧିକାର ଆମକୁ କ'ଣ ସବୁ ଶିଖେଇଛି, ମାନବ ଅଧିକାର ଆମ ଦ୍ୱାରା ସଂଯୁକ୍ତ ରାଷ୍ଟ୍ର ଏବଂ ଭାରତରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଓଡ଼ିଶାରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ କ'ଣ କରୁଛି, ଆମର ଭୂମିକା କ'ଣ, ସେସବୁ ଜାଣିନଥିବାରୁ ବର୍ତ୍ତମାନ କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନରୁ ମାନବିକତା ବିଷୟରେ ସଚେତନ କରିବା ପାଇଁ ଆଜି ବିଶ୍ୱ ମାନବ ଅଧିକାର ଦିବସରେ ମୁଁ ଗଗନେଶ୍ୱର ଠାକୁର କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମାନବିକତାବାଦରେ ଯୋଗଦାନ କରି ମାନବିକତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। Thank you.
କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.